ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, ICDS supervisor ଏବଂ ଓଡ଼ିଶା ପୋଲିସ SI ପାଇଁ ମ୍ୟାଥର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ପରୀକ୍ଷାରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ସେକ୍ସନ୍ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ, ଠିକ୍ ଅଛି। ତ ସେଥିପାଇଁ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଯେଉଁମାନଙ୍କର ମ୍ୟାଥ୍ ହେଉନି ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ମ୍ୟାଥ୍ରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିବ, ଠିକ୍ ଅଛି, ପୁରା 100 ମାର୍କର। ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ମିଳିବ, ଏଭ୍ରି କ୍ଲାସ୍ର PDF ମିଳିବ, ଡେଲି କୁଇଜ୍ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia, ଠିକ୍ ଅଛି, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ଆସିବ। ଓକେ, ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତ ଜଏନ୍ ହେବା ପାଇଁ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ତାର ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର RI ଅମିନ ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ, ଓକେ। ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99 ପ୍ରାଇସ୍ ରହିଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଦେଖନ୍ତୁ, ଏଠି ଉପରେ ଯେଉଁ ଲେଖା ହେଇଛି RI ଅମିନ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଫାଇଲ୍ସ, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? When a number is increased by 24, it becomes 104% of itself. What is the number? ଆଚ୍ଛା, କ୍ୱେଶ୍ଚନରେ କ'ଣ କହିଛି ନା ଯେତେବେଳେ ଗୋଟେ ନମ୍ବର ଇନକ୍ରିଜ୍ ହେଉଛି ମାନେ ବଢ଼ି ଯାଉଛି 24, ତ ସେ କ'ଣ ହେଉଛି ନା ସେଇ ନମ୍ବରର 104% ହେଇଯାଉଛି। ଆମକୁ ନମ୍ବରଟା କେତେ ମାଗିଛି? ଆଚ୍ଛା, ତ ନମ୍ବରକୁ ମୁଁ x ନେଇଯାଉଛି, ନମ୍ବରକୁ x ନେଇଯାଉଛି, ଠିକ୍ ଅଛି। When a number is increased by 24, ଯେତେବେଳେ ଗୋଟେ ନମ୍ବରଟା 24 ବଢ଼ିଯିବ, ମାନେ ଧରାଯାଉ ନମ୍ବରଟା ଥିଲା x, 24 ବଢ଼ିଯିବ, ତ ସେତେବେଳେ କ'ଣ ହେଉଛି ନା 104% ଅଫ୍ ଇଟସେଲ୍ଫ ହେଇଯାଉଛି। 104 ପରସେଣ୍ଟେଜ ମାନେ ବାଇ 100, ପରସେଣ୍ଟେଜ ମାନେ ବାଇ 100, ଇଟସେଲ୍ଫ ମାନେ ଏଠି ଇଣ୍ଟୁ x ରହିବ, ଠିକ୍ ଅଛି। ଓକେ, ତ କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ କ୍ୱେଶ୍ଚନଟା ଲେଖିଲି। ତ ଏବେ ଏଠି ସଲ୍ଭ କରିବା, x ର ଭ୍ୟାଲୁ ବାହାର କରିବା, ଠିକ୍ ଅଛି। ଓକେ, ତ ଏଠି କ'ଣ କରିବା, ଏଠି କାଟିକି ଛୋଟ କରିଦେବା, ଠିକ୍ ଅଛି। 4ରେ କାଟିଲେ କ'ଣ କରିବା, ତ 25 ହବ। ଇଏ 4ରେ କାଟିଲେ 4 ଦୁନେ 8, 2 24, 4 6 24। ଆଚ୍ଛା, ତ ଏବେ କ'ଣ ଆସିଲା ନା x plus 24 equal to 26x by 25 ଆସିଲା। ତ ଏବେ ଏଇ 25ଟା ଏପଟକୁ ଆସିଲେ ଗୁଣନ ହେଇଯିବ, ମାନେ x plus 24 into ହେଇଯିବ 25 ଏପଟେ ରହିଲା 26x। ଠିକ୍ ଅଛି। ତ ଏବେ 25 ଗୁଣନ ଏକ୍ସ, 25x plus 25 ଗୁଣନ 24 କେତେ ହେବ? 25 ଛଅ 100, 25 ଦୁଇନେ 50, 0 0 6, 600 ଆସିବ, ଇକ୍ୱାଲ୍ ଟୁ 26x। ତ ଏକ୍ସକୁ ଗୋଟେ ପଟକୁ ନେଇଯାଆନ୍ତୁ। ତ ଏପଟେ 26x ଅଛି, ଏ 25 ଏକ୍ସଟା ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ ଏପଟେ 600 ଅଛି, ବାସ୍। 26ରୁ 25 ଗଲେ ଏକ୍ସ ଆସିବ, 600। ଏକ୍ସର ଭ୍ୟାଲୁ ହେଉଛି ଆମର 600। ଆମକୁ ମାଗିଥିଲା ନମ୍ବର କେତେ, ନମ୍ବରଟାକୁ ମୁଁ ଏକ୍ସ ନେଇଥିଲି, ଏକ୍ସର ଭ୍ୟାଲୁ 600, ଅପସନ୍ ସି ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, 1 ନମ୍ବର ସି ହେଇଯିବ 600। ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ଆରାମସେ କରିପାରିବେ। ଚାଲ ନେକ୍ସଟ, 2 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ବଡ଼ ଦେଖିକି ଡରିଯିବେନି, ଠିକ୍ ଅଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଆନ୍ସର୍ ଆପେ ଆପେ ଆସିବ। ଏଇ କ୍ୱେଶ୍ଚନ୍ ଯେଉଁମାନେ କରିବେ ସେମାନେ ସିଲେକ୍ସନ୍ ନେଇକି ଯିବେ, ଏଥିରେ ନୋ ଡାଉଟ୍। ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ନିଶ୍ଚିତ ଆସିବ। A person scores 45% of the total marks in the exam and still fails by 40 marks. The passing percentage of the exam is 55%. What is the maximum marks of the exam? ଆଚ୍ଛା, ଏଠି କ୍ୱେଶ୍ଚନରେ କ'ଣ କହିଛି? A person score 45% of the total marks in the exam. ଆଚ୍ଛା, ଜଣେ ବ୍ୟକ୍ତି, ଠିକ ଅଛି, ଏକ୍ଜାମରେ ଯେଉଁ ଟୋଟାଲ ମାର୍କ ରହିଛି ସେଥିରୁ ସେ 45% ସ୍କୋର କରୁଛି, ଠିକ ଅଛି। ତ ସେ ସ୍କୋର କଲା କେତେ ନା 45 percentage, okay, and still fails by 40 mark. 40 mark ପାଇଁ ସେ ଫେଲ୍ ହେଉଛି। କ'ଣ କହିଲା ନା 40 ମାର୍କ ପାଇଁ ସେ ଫେଲ୍ ହେଲା, ଠିକ ଅଛି। ତାହେଲେ ଏଇଟା ହେଉଛି ପାସ୍ ମାର୍କ, ଏଇଟା ପାସ୍ ମାର୍କ, ଠିକ ଅଛି, ଓକେ। ତ ତାପରେ କ'ଣ କହିଛି? The passing percentage of the exam is 55%. ଏଇ ପାସିଂ ପରସେଣ୍ଟେଜ ଦେଇଦେଇଛି 55%। ଆମକୁ ମାଗିଛି ମ୍ୟାକ୍ସିମମ୍ ମାର୍କ କେତେ, ମ୍ୟାକ୍ସିମମ୍ ମାର୍କ ଉପରେ ଆସିବ, ଏଇଟା ହେଉଛି ମ୍ୟାକ୍ସିମମ୍ ମାର୍କ, ଠିକ ଅଛି। ତ ମ୍ୟାକ୍ସିମମ୍ ମାର୍କଟା ପଚାରିଛି, ତ କେମିତି ବାହାର କରିବା? ଜଣେ ଷ୍ଟୁଡେଣ୍ଟ ସ୍କୋର କଲା 45%, ଫେଲ୍ ହେଉଛି 40 ମାର୍କ ପାଇଁ, ପାସିଂ ପରସେଣ୍ଟେଜ ଦେଇଛି 55%, ମ୍ୟାକ୍ସିମମ୍ ମାର୍କ ପଚାରିଛି, କେମିତି ବାହାର କରିବା ନା ଏଇ ଦୁଇଟାର ଡିଫରେନ୍ସଟା ଦେଇଛି 40, ତ 55ରୁ 45 ଗଲେ 10, ଠିକ ଅଛି। ଏଇ 10%ର ଭ୍ୟାଲୁ ଦେଇଛି ଆମକୁ 40, ଆମକୁ ମ୍ୟାକ୍ସିମମ୍ ମାର୍କ ମାଗିଛି, ମ୍ୟାକ୍ସିମମ୍ ମାର୍କ ମୁଁ 100% ନେଇଯାଉଛି, 100 ପରସେଣ୍ଟେଜ, ତ 100%ର ଭ୍ୟାଲୁ କେତେ ହେବ ନା ଏଠି କେତେ ଗୁଣ ନେଇଛି, 10ରେ 4 ଗୁଣ ନେଇଛି 40, 100ରେ 4 ଗୁଣନ କରିଦେବା 400, ତ ମ୍ୟାକ୍ସିମମ୍ ମାର୍କ ହେଉଛି 400, ଅପସନ୍ ସି ଏଠି ରାଇଟ୍ ଆନ୍ସର, ଓକେ। ଏଇ ଦୁଇଟାର ଡିଫରେନ୍ସ ଦେଇଛି 40, 100%ର ଭ୍ୟାଲୁ କେତେ, ବାସ୍, ଓକେ। ଚାલો next 3 number. Average age of a team having 12 players is 23 years. ଆଚ୍ଛା, ଗୋଟେ ଟିମ୍ରେ 12 ଜଣ ଅଛନ୍ତି, ସେମାନଙ୍କର ଏଭରେଜ ବୟସ ଦେଇଛି 23 ବର୍ଷ। ଆଚ୍ଛା, 12 ଜଣଙ୍କର ଟୋଟାଲ ଏଜ୍ କେତେ ହେଇଯିବ ନା 12 ଗୁଣନ 23 ହେଇଯିବ। କେତେ ହେବ? 12ରେ 23 ଗୁଣନ କଲେ 12 ତିରି 36, 12 ଦୁନେ 24, 6 4 3 7, 276 ଆସିବ। ଏଟା 12 ଜଣଙ୍କର ଟୋଟାଲ ଏଜ୍ ବାହାର କରିଦେଲେ। ତାପରେ କହିଲା if the age of the coach is included. ଆଚ୍ଛା, ତ ଏଥିରେ କୋଚ୍ ଇନକ୍ଲୁଡ ହେଲେ, 12 ଜଣ ଥିଲେ, ଜଣେ କୋଚ୍ ଇନକ୍ଲୁଡ ହେଲେ, ଏବେ 13 ଜଣ ହେଇଗଲା, ଠିକ ଅଛି। ତ ଏଭରେଜ କ'ଣ ହେଉଛି ନା average increases by 2 years, ଏଭରେଜରେ 2 ବର୍ଷ ବଢ଼ିଯାଉଛି। ଜଣେ କୋଚ୍ ଏଥିରେ ସାମିଲ ହେଲାକୁ ଏଭରେଜ ବୟସଟା 2 ବର୍ଷ ବଢ଼ିଯାଉଛି। ଥିଲା କେତେ? 23, 2 ବର୍ଷ ବଢ଼ିଗଲେ 23 2 25 ହେଇଯିବ। ତେବେ 13 ଜଣଙ୍କର ଟୋଟାଲ ବୟସ କେତେ ହେଇଯିବ ନା 13 ଗୁଣନ 25 କେତେ ଆସିବ? 13 ପଞ୍ଚା 65, 13 ଦୁନେ 26, 5 6 6 12 2 ହାତ ରଖିଲା 1, 325 ଆସିବ। ତ 13 ଜଣଙ୍କର ଟୋଟାଲ ବୟସ ବାହାର କରିଦେଲେ 325। ଆମକୁ ମାଗିଛି what is the age in years of the coach. ଆଚ୍ଛା, କୋଚ୍ର ବୟସ କେତେ? ତ ଏଠି 12 ଜଣ, ଏଠି 13 ଜଣ ହେଇଗଲେ। ତେବେ 325ରୁ 276 ମାଇନସ୍ କରିଦିଅନ୍ତୁ, ଆନ୍ସର ଆସିଯିବ। 325ରୁ ଆମେ ଯଦି 276 ମାଇନସ୍ କରିଦେବା, ଆନ୍ସର ଆସିଯିବ। 15ରୁ 6 ଗଲେ 9, ୟୁନିଟ୍ ଡିଜିଟ୍ 9 ଅଛି ଏଇଠି ଗୋଟେ, ବାସ୍, ଅପସନ୍ ସି ରାଇଟ୍ ହେବ। ତାପରେ 11ରୁ 7 ଗଲେ 4 ଆସିବ, 49। ଓକେ, 3 ନମ୍ବର ସି ଏଠି ରାଇଟ୍ ଆନ୍ସର। ତ ଆପଣମାନେ ଏ କ୍ୱେଶ୍ଚନକୁ ଥରେ ଦୁଇଥର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆରାମସେ କରିପାରିବେ। ତାପରେ 4 number, in a match average of run scored by 7 players is 53। ଆଚ୍ଛା, ଗୋଟିଏ ମ୍ୟାଚ୍ରେ 7 ଜଣ ପ୍ଲେୟରର ଏଭରେଜ ଦେଇଛି, ଏଭରେଜ ରନ୍ ଦେଇଛି 53। ଆଚ୍ଛା, ତ ସାତ ଜଣଙ୍କର ଟୋଟାଲ ରନ୍ କେତେ ହେଇଯିବ ନା 7 ଗୁଣନ 53। ସେମିତି ଟାଇପ୍ର କ୍ୱେଶ୍ଚନ୍ ଅଛି। 4, 3 ନମ୍ବର ଯେମିତି ଥିଲା, 4 ନମ୍ବର ସେମିତି ରହିଛି। ତ 53 ସତା କେତେ? 7 ତିରି 21ରୁ 1 ହାତ ରଖିଲା 2, 7 ପଞ୍ଚା 35, 2 37। ବାସ୍, ସାତ ଜଣଙ୍କର ଟୋଟାଲ ରନ୍ ବାହାର କରିଦେଲେ 371। ତାପରେ କହିଲା, if the run scored by six players are 1, 2, 3, 4, 5, 6। ଆଚ୍ଛା, ଏବେ ଛଅ ଜଣ ପ୍ଲେୟରଙ୍କର ରନ୍ ଦେଇଦେଲା ଏତିକି, ଆମକୁ ମାଗିଛି how many runs did seventh player score। ଆଚ୍ଛା, ତ ଛଅ ଜଣଙ୍କର ଟୋଟାଲ କେତେ ହେଇଯିବ? ଛଅ ଜଣଙ୍କର ଟୋଟାଲ କେତେ ହେଇଯିବ? ଏଠି ସବୁକୁ ମିଶାଇ ଦିଅନ୍ତୁ, ଏତିକି ମିଶାଇ ଦିଅନ୍ତୁ। ମିଶାଇଲେ କେତେ ହେବ? 121, 40, 26, 56, 37, 48। ତ ଏତିକି ମିଶାଇ ଦିଅନ୍ତୁ ସବୁ। ତ ଏଠି କେତେ ହେଇଯିବ? ତ ଏଠି ଆଉ ଗୁଣନ କରିବାନି, ଏଠି ଡାଇରେକ୍ଟ ମିଶିଲେ ହେଇଯିବ ନା। ଏଠି 8 7 15, 15 6 କେତେ? 21, 21 6 27, 1 28, 28ରୁ 8 ହାତ ରଖିଲା 2, 2 4 6, 6 3 9, 9 4 13, 1 14, 15 16, 4 20 2, 22ରୁ 2, ପୁଣି ହାତ ରଖିଲା 2, 2 1 3, 328 ଆସିବ। ତେବେ ଛଅ ଜଣଙ୍କର ଟୋଟାଲ ରନ୍ ବାହାର କରିଦେଲେ 328। ଠିକ୍ ଅଛି। ତ ସାତ ଜଣଙ୍କର ଟୋଟାଲ ରନ୍ 371, ଛଅ ଜଣଙ୍କର ଟୋଟାଲ ହେଉଛି 328। ତ ସେଭେନ୍ଥ ପ୍ଲେୟର କେତେ ସ୍କୋର କଲା ସେଇଟା ପଚାରିଛି। ଡାଇରେକ୍ଟ ଏଇଥିରୁ ଏଇଟା ମାଇନସ୍ କରିଦିଅନ୍ତୁ, ଆନ୍ସର ଆସିଯିବ। ଖାଲି ମାଇନସ୍ କରିଦିଅନ୍ତୁ। 11ରୁ 8 କଲେ କେତେ? 9, 10, 11, 3 ଆସିବ। ତ ୟୁନିଟ୍ ଡିଜିଟ୍ 3 ଏଇଠି ଅଛି, ବାସ୍ ଅପସନ୍ ସି ହେବ। ଓକେ, ତାପରେ 6ରୁ 2 ଗଲେ 4, 43 ହେବ। ଓକେ, ତ ଏଠି ଆଉ 6 ଗୁଣନ କରିବାନି, କାହିଁକିନା ଡାଇରେକ୍ଟ ଏ ରନ୍ ଦେଇଦେଇଛି, ତାକୁ ମିଶାଇ ଦେଲେ ହେଇଯିବ ଟୋଟାଲ। ଓକେ, ତ 4 ନମ୍ବର ସି ହେଇଯିବ 43। ତ ଭିଡ଼ିଓ ଯଦି ଭଲ ଲାଗୁଛି ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି। ତ ଏ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ। PDF ପାଇବା ପରେ ଥରେ ଦୁଇଥର ଏ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ପ୍ରାକ୍ଟିସ୍ କଲେ ମନେ ରହିଯିବ। ତାପରେ 5 number, the LCM of two numbers is 2079 and their HCF is 27. If one of the numbers is 189, the other number is। ଦେଖନ୍ତୁ, ଏଠି ଦୁଇଟି ନମ୍ବର LCM ଦେଇଛି ଆମକୁ, HCF ଦେଇଛି, ଗୋଟେ ନମ୍ବର ଦେଇଛି, ଆଉ ଗୋଟେ ନମ୍ବର ମାଗିଛି। ତ ୟା ପାଇଁ ଡାଇରେକ୍ଟ ଫର୍ମୁଲା ଅଛି ନା, LCM into HCF equal to product of two number। Product of two number ମାନେ ସଂଖ୍ୟା ଦୁଇଟାର ଗୁଣଫଳ। ଓକେ, ଏଇଟା ହେଉଛି ଫର୍ମୁଲା। ତ ଏଠି LCM ଦେଇଛି କେତେ? 2079, 2079। HCF ଦେଇଛି 27। ପ୍ରଡକ୍ଟ ଅଫ୍ ଟୁ ନମ୍ବର, ଗୋଟେ ନମ୍ବର ଦେଇଛି 189, ପ୍ରଡକ୍ଟ ମାନେ ଗୁଣଫଳ। ଠିକ୍ ଅଛି। ଆଉ ଗୋଟେ ନମ୍ବର ମାଗିଛି, ଆଉ ଗୋଟେ ନମ୍ବରକୁ ମୁଁ x ନେଇଯାଉଛି। ଓକେ, ବାସ୍, x ର ଭ୍ୟାଲୁ କେତେ ହେବ? ତ ଏଠି କାଟିଦେବା, କେଉଁଥିରେ କଟିବ? 9 8 17 1 18, 7 2 9, ଇଏ 9 6 15 16 17 18, 9ରେ କଟିଯିବ, କାଟି ଦିଅନ୍ତୁ। 9ରେ କାଟିଲେ ଇଏ 9 ଦୁନେ 18, 9 କେ 9, ଇଏ କଟିଲା। ୟାକୁ ବି କାଟିଦେବା। 9 ଦୁନେ 18, 2 27, 9 ତିରି 27, 9 କେ 9। ପୁଣି 3ରେ 21ରେ ଡାଇରେକ୍ଟ କଟିଯିବ। 21ରେ କାଟିଦେବା। 21ରେ କାଟିଲେ କ'ଣ ହେବ? 21ରେ ଯଦି କାଟିବା, 21 କେ 21, 2 21, 21 କେ 21, 11। 27 ଗୁଣନ 11 କେତେ ହେବ କି? 27ରେ ଯଦି 11 ଗୁଣନ କରିବା, 7 7 2 9, 279 ଆସିବ। 279 ନା 97 ନା, 297। X ର ଭ୍ୟାଲୁ ଏତିକି ଆସିବ, ଯେଉଁଟାକି ଅପସନ୍ ଏ ରେ ଅଛି। ଓକେ, ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ, ଏଇ ଫର୍ମୁଲା ପକେଇଦେବେ। ଫର୍ମୁଲା କ'ଣ ନା LCM into HCF equal to product of two number। 5 number ଏ ଏଠି ରାଇଟ୍ ଆନ୍ସର, 297। ତାପରେ 6 ନମ୍ବର କ'ଣ ରହିଛି? The product of two coprime numbers is 117, then their LCM is। ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଦୁଇଟି କୋପ୍ରାଇମ୍ ନମ୍ବର ପ୍ରଡକ୍ଟ ଦେଇଛି 117, ପ୍ରଡକ୍ଟ ମାନେ ଗୁଣଫଳ। ଠିକ୍ ଅଛି। ତ ସେମାନଙ୍କର LCM ମାଗିଛି। ତ କୋପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯାହାର HCF ହେଉଛି 1, ଯାହାର HCF 1 ସେ ହେଉଛି କୋପ୍ରାଇମ୍ ନମ୍ବର। ଓକେ, ତ ଏଠି କ'ଣ କରିବା ନା ଆମେ ଫର୍ମୁଲା କ'ଣ ଜାଣିଛେ?
ନା HCF into LCM equal to product of two number। ଆପଣମାନଙ୍କୁ କହିକି ଆସିଲି, ପ୍ରଡକ୍ଟ ଅଫ୍ ଟୁ ନମ୍ବର। ଠିକ୍ ଅଛି। ତ ଏଇଟା ହେଉଛି ଫର୍ମୁଲା। ତ ଏଇ ଫର୍ମୁଲାରେ ପୁଟ୍ କରିଦିଅନ୍ତୁ। ତ ଏଇଠି the product of two co-prime numbers is 117 କହିଦେଲା। ଆଚ୍ଛା, ପ୍ରଡକ୍ଟ ଦେଇଦେଲା 117। ଠିକ୍ ଅଛି। ତ ଏଇଠି HCF କେତେ ନା କୋ ପ୍ରାଇମ୍ ନମ୍ବର କହିଛି। କୋ ପ୍ରାଇମ୍ ନମ୍ବର ମାନେ HCF 1, LCM ମାଗିଛି, ବାସ୍। ତ LC 1 into LCM, ସେଇ LCM equal to 117। Answer ସେଇ 117 ହେବ। Okay, option number A right answer। ଠିକ୍ ଅଛି। ତ product of two co prime number ଦେଇଛି 117, LCM ବି ସେଇ 117। ଓକେ, 6 ନମ୍ବର ଏ ଏଠି ରାଇଟ୍ ଆନ୍ସର। ଚାଲ next, 7 number. The LCM of three different numbers is 120. Which of the following cannot be their HCF? ଆଚ୍ଛା, ସେ କହିଲେ ତିନୋଟି ଅଲଗା ଅଲଗା ନମ୍ବର ଅଛି। ଓକେ, ତ ସେମାନଙ୍କର LCM ଦେଇଛି 120। ତ ଏଇ ଚାରୋଟି ମଧ୍ୟରୁ କୋଉଟା ସେମାନଙ୍କର HCF ହେଇପାରିବ ନାହିଁ? କ୍ୟାନଟ୍ ଲେଖା ହେଇଛି ନା। ତ 120ର ଫ୍ୟାକ୍ଟର ଯେଉଁଟା ନୁହେଁ ବା 120ରେ ଯେଉଁଟା ଡିଭାଇଡ୍ ହେବନି, ସେଇଟା ତାର କ'ଣ ନୁହେଁ? HCF ନୁହେଁ। ଠିକ୍ ଅଛି। ତ 15 ଅଷ୍ଟାଙ୍ଗ ତ କ'ଣ ହୁଏ ନା 120। ଠିକ୍ ଅଛି। ତ 12 ଦଶ 120, 24 ପଞ୍ଚା 120। କିନ୍ତୁ 120ରେ 35 ଡିଭାଇଡ୍ ହେବ କି? ଦେଖନ୍ତୁ, 120ରେ 35 ଡିଭାଇଡ୍ ହେବ କି? 35 ତିରି କେତେ? 5 ତିରି 15ରୁ 5 ହାତ ରଖିଲା 1, 3 ତିରି 9 କେ 10, 105, 15 ବଳି ଯାଉଛି ରିମାଇଣ୍ଡର, ତ କଟୁନି। ବାସ୍, ଅପସନ୍ ଡି ଏଠି ରାଇଟ୍ ଆନ୍ସର। 35ଟା 120ରେ HCF ହେବନି। ଠିକ୍ ଅଛି, 7 ନମ୍ବର ଡି ଏଠି ରାଇଟ୍ ଆନ୍ସର। ଚାଲ ନେକ୍ସଟ, ତାପରେ 8 number. What least number must be subtracted from 210 so that the sum is completely divisible by 11? ବଢ଼ିଆ କ୍ୱେଶ୍ଚନ୍ ଅଛି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ କହିଛି ନା 210ରୁ କେଉଁ ଲିଷ୍ଟ ନମ୍ବର ଆମେ ଯଦି ମାଇନସ୍ କରିବା, ତାହେଲେ ସମଟା 11 ଦ୍ୱାରା ଡିଭିଜିବୁଲ୍ ହେବ କହିଛି। ଓକେ, ତ କ'ଣ କରିବା ନା 210ରେ ଆପଣମାନେ 11 ଭାଗ କରନ୍ତୁ। 210ରେ 11 ଭାଗ କରନ୍ତୁ। ଓକେ, 11 କେ 11, 0, 2 ଏକ ଗଲେ 1, ତାପରେ 0 ଆସିବ, 11 ନୂଆ 99, ରିମାଇଣ୍ଡର କେତେ ବଳୁଛି? 1। ଓକେ, ଠିକ୍ ଅଛି। ତ ଭାଗ ଶେଷ କେତେ ବଳିଲା ବା ରିମାଇଣ୍ଡର ନା 1 ବଳିଲା। ଠିକ୍ ଅଛି। ଓକେ, ତ କ'ଣ କରିବା ଏବେ ନା ଆମର ଥିଲା ସଂଖ୍ୟାଟା 210, ଏ 210ରୁ ଏଇ 1ଟା ମାଇନସ୍ କରିଦିଅନ୍ତୁ, ଆନ୍ସର ଆସିଯିବ 209 ଆସିବ। ଠିକ୍ ଅଛି, 209ଟା 11 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ ଏଠି ରିମାଇଣ୍ଡର ଯେଉଁଟା ବଳୁଛି ସେଇଟା ଆନ୍ସର 1 ହେବ, ଅପସନ୍ ଡି। ଓକେ, 8 ନମ୍ବର ଡି ହେଇଯିବ 1। ଚାଲ next, 9 number. What least value which should be added to 1812 to make it divisible by 7 11 14? ତ କ୍ୱେଶ୍ଚନ୍ କ'ଣ କହିଛି ନା କେଉଁ ଲିଷ୍ଟ ଭ୍ୟାଲୁ ଆମେ ଯଦି 1812ରେ ଏଡ୍ କରିବା, ମାନେ ମିଶେଇବା, ତାହେଲେ ସେଇଟା ଡିଭିଜିବୁଲ୍ ହେବ 7 11 14 ଦ୍ୱାରା। ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଏଠି କ'ଣ କରିବା ନା 7 11 14 LCM ବାହାର କରିବା। LCM of 7 11 14 କେତେ ହେବ କି? 7 11 14ର LCM ବାହାର ଯଦି କରିବା, 7 14 7ରେ କଟିଯିବ, 7 କେ 7, 11 କଟିବନି, ତାକୁ ସେମିତି ରଖିବା, 7 ଦୁନେ 14, ତ ଆଉ କଟିବନି। ଏବେ ସବୁ ଗୁଣନ କରିଦିଅନ୍ତୁ। 7 11 ସତା 77, 77 ଦୁଇନେ କେତେ? 77 ଦୁଇନେ, 7 ଦୁଇନେ 14ରୁ 4 ହାତ ରଖିଲା 1, 7 ଦୁନେ 14 କେ 15, 154 ଆସିଲା। ଠିକ୍ ଅଛି, 154 ଆସିଲା ଆମର କ'ଣ ନା LCM। ଏମାନଙ୍କର LCM ଆସିଲା 154। ଠିକ୍ ଅଛି। ତ 1812ରେ କେତେ ମିଶେଇବା କହିଥିଲେ? ତ 1812ରେ କ'ଣ କରିବା ଆମେ ନା ଏଇ LCM କୁ ଭାଗ କରିଦେବା 154। ଠିକ୍ ଅଛି, ତ ଭାଗ କରନ୍ତୁ, କେତେ ଆସିବ? 154 କେ 154, ତ 11ରୁ 4 ଗଲେ 7, 7ରୁ 5 ଗଲେ 2, ତାପରେ 2 ଆସିବ 272। ଠିକ୍ ଅଛି, ତ ପୁଣି 1 ପଡ଼ିବ, 154 କେ 154, 12ରୁ 4 ଗଲେ 8, 6ରୁ 5 ଗଲେ 1। ଓ ଠିକ୍ ଅଛି, ଓକେ। ତ 6ରୁ 5 ଗଲେ 1, 2ରୁ 1 ଗଲେ 1, ରିମାଇଣ୍ଡର ଏଠି କେତେ ବଳୁଛି? 118।
ଓକେ, ତ କ'ଣ କରିବା ନା ଏଠି LCM ଯେତିକି ଆସିଥିଲା ସେତିକିରୁ ଏଇଟା ମାଇନସ୍ କରିଦେଲେ ଆନ୍ସର୍ ଆସିଯିବ। ଠିକ୍ ଅଛି, ଆମେ କ'ଣ କରିବା ନା LCM ରୁ ଏଇ ରିମାଇଣ୍ଡର ମାଇନସ୍ କରିଦେବା, ଆନ୍ସର୍ ପାଇଯିବା। LCM ହେଉଛି 154 ମାଇନସ୍ 118 କଲେ ଆନ୍ସର୍ କେତେ ଆସିବ? କେତେ ଆସିବ? 36 ଆସିବ। 14ରୁ 8 ଗଲେ 6, ତାପରେ 4ରୁ 1 କଲେ 3, 36 ଆମର right answer, option B right answer। ତ ଏ କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ଯେତେବେଳେ ଏମିତି କ୍ୱେଶ୍ଚନ ଆସିବ କ'ଣ କରିବେ ନା ଏଇ ନମ୍ବର LCM ବାହାର କରିବେ, ତାପରେ ଯେତିକି LCM ଆସିବ ଏଠି ଯେଉଁ ନମ୍ବରଟା ଦେଇଛି ସେତିକରେ ଭାଗ କରିଦେବେ, ଯେତିକି ରିମାଇଣ୍ଡର ବଳିବ LCM ରୁ ଖାଲି ମାଇନସ୍ କରିଦେବେ, ବାସ୍। 9 ନମ୍ବର ବି ରାଇଟ୍ ଆନ୍ସର। ତ ଏଇ କ୍ୱେଶ୍ଚନକୁ ଆପଣମାନେ ଥରେ ଦୁଇଥର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆରାମସେ କରିପାରିବେ। ଠିକ୍ ଅଛି, ତ ଗୋଟେ ଗୋଟେ ମୁଁ ଟିକେ ଟିକେ ଲେବୁଲ କ୍ୱେଶ୍ଚନ ଆଣୁଛି। ଠିକ୍ ଅଛି, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 10 ନମ୍ବର କ'ଣ ରହିଛି? The sum of a non zero number and 9 times its reciprocal is 10, what is the number? ତ କ୍ୱେଶ୍ଚନ୍ କ'ଣ କହିଛି ନା ଗୋଟିଏ ନନ୍ ଜିରୋ ନମ୍ବର ଏବଂ ତାର ରେସିପ୍ରୋକାଲର 9 ଟାଇମ୍ସ ଆମେ ଯେତେବେଳେ ମିଶାଇବା ବା ସମ୍ କରିବା, ରେଜଲ୍ଟ 10 ଆସିବ। ତ ଆମକୁ ନମ୍ବରଟା ମାଗିଛି। ଆଚ୍ଛା, ତ ନନ୍ ଜିରୋ ନମ୍ବରକୁ ମୁଁ ଏକ୍ସ ନେଇଯାଉଛି। ଓକେ, ତ ଏଇଠି କ'ଣ କରିବା ନା ନନ୍ ଜିରୋ ନମ୍ବର, ତ ଏକ୍ସ ତାକୁ ନେଇଛି, ପ୍ଲସ୍ ସେଥିରେ ମିଶାଇବା 9 ଟାଇମ୍ସ it's reciprocal. ତ ଏକ୍ସର ରେସିପ୍ରୋକାଲ କେତେ ହେବ କି ନା 1 ବାଇ ଏକ୍ସ ହେଇଯିବ। ଠିକ୍ ଅଛି, ତଳକୁ ପଳେଇବ। ତ ରେସିପ୍ରୋକାଲ ହେଇଗଲା, ତାର 9 ଟାଇମ୍ସ ମାନେ ତାର 9 ଗୁଣା। ତ ଏଇଟା ମିଶିଲେ କେତେ ହେବ ନା 10 ହେବ, ବାସ୍। ତ ଏଇଠି ନମ୍ବର ମାଗିଛି, ମାନେ ଏକ୍ସର ଭ୍ୟାଲୁ ଆମକୁ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ ଏଠି କ'ଣ କରିବା ନା ମୁଁ ଏଠି ଲେଖିପାରିବି ଏକ୍ସ ପ୍ଲସ୍ 9 କେ 9 by x equal to 10। ତ ଇକ୍ୱେସନ୍ ଆମର ଏଇଠି ଆସିଲା। ଠିକ୍ ଅଛି, ତ ଆପଣମାନେ ଏଇ ଇକ୍ୱେସନ୍ ସଲ୍ଭ କରିକି ଆନ୍ସର୍ ବାହାର କରିପାରିବେ, ନହେଲେ ଅପସନ୍ ପୁଟ୍ କରିକି ମଧ୍ୟ ଆନ୍ସର୍ ବାହାର କରିପାରିବେ। ଠିକ୍ ଅଛି, ତ ପ୍ରଥମ ଅପସନ୍ 10 ରହିଛି, ମୁଁ ପୁଟ୍ କରୁଛି ଏକ୍ସ ଜାଗାରେ 10 ପ୍ଲସ୍ 9 ବାଇ 10 ଇକ୍ୱାଲ୍ ଟୁ 10 ହେବ କହୁଛି। ତ LCM 10, 10 10 100 plus 10 10 କଟିଲା 9, 109 ବାଇ 10, ଇଏ ତ କଟୁନି, ଅପସନ୍ ଏ ହେବନି। ସେକେଣ୍ଡ ଅପସନ୍ ଦେଖିବା, 11 ପୁଟ୍ କରିକି ହେଉଛି ନା ନାହିଁ। ଓକେ, ତ ଏକ୍ସ ଜାଗାରେ 11 ପୁଟ୍ କରିବା ପ୍ଲସ୍ 9 ବାଇ 11, ଦେଖିବା କେତେ ହେଉଛି। 11 11 11 ଗୁଣନ କଲେ 121 ପ୍ଲସ୍ 11 11 କଟିଲେ 9 ଆସିବ। 121 9 କେତେ? 121 9 130 ହେବ। 130 ବାଇ 11, ଇଏ ବି କଟୁନି, ଅପସନ୍ ବି ବି ହେବନି। ଅପସନ୍ ସି ଚେକ୍ କରିବା 9 ପୁଟ୍ କରିକି। ତ ଏକ୍ସ ଜାଗାରେ 9 ପୁଟ୍ କରିବା ପ୍ଲସ୍ 9 ବାଇ ଏକ୍ସ ଜାଗାରେ 9, ମିଶାନ୍ତୁ କେତେ ହେଉଛି? 9 ଏଇଠି ହେଇଯାଉଛି, 9 ପ୍ଲସ୍ 9 ବାଇ 9 କଟିଲେ 1 ଆସିବ, ଇକ୍ୱାଲ୍ ଟୁ 10 ହେଇଯାଉଛି। 10 ହେବ କହିଛି ନା, ହେଇଯାଉଛି। ତ ଅପସନ୍ ସି ସାଟିସ୍ଫାଇ କରିଯାଉଛି, ଅପସନ୍ ଡି ବି ହେବନି, ଆପଣମାନେ ଚେକ୍ କରିନେବେ। ଠିକ୍ ଅଛି, ଓକେ। ତ ଏଇ ଇକ୍ୱେସନ୍ ଯେଉଁ ଆସିଲା, ଏଠି ଅପସନ୍ ପୁଟ୍ କରିକି ଆନ୍ସର୍ ବାହାର କରିପାରିବେ, ନହେଲେ ଏଇ ଇକ୍ୱେସନ୍କୁ ସଲ୍ଭ କରିକି ମଧ୍ୟ ଆପଣମାନେ ଆନ୍ସର୍ ବାହାର କରିପାରିବେ। ଠିକ୍ ଅଛି, ଓକେ। ତ 10 ନମ୍ବର ସି ଏଠି 9 ହେଇଯିବ। ତାପରେ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ତ ଏଇଠି ଜଏନ୍ ହେଲେ ସବୁକିଛି ସିଲେକ୍ଟେଡ୍ ମେଟେରିଆଲ ମଧ୍ୟ ଏଇଠି ମିଳିଯିବ। ଠିକ୍ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।